ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ରେମୁଣା ବ୍ଲକରେ ସହାୟତା ବଣ୍ଟନ। 151 ଜଣ ହିତାଧିକାରୀଙ୍କୁ 51 ଲକ୍ଷ ଟଙ୍କାର ବିଭିନ୍ନ ସହାୟତା ପ୍ରଦାନ। ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ରେମୁଣା ବ୍ଲକରେ ହିତାଧିକାରୀଙ୍କୁ ଶିକ୍ଷା, ବିବାହ, ମୃତ୍ୟୁକାଳୀନ, ପ୍ରସୂତି ଓ ଶବ ସଂସ୍କାର ସହାୟତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୀମପରାସ୍ଥିତ ଭୀମେଶ୍ୱର କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପର୍ଯ୍ୟଟନ, ସଂସ୍କୃତି, ଭାଷା ଓ ସାହିତ୍ୟ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ପ୍ରତ୍ୟେକ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ଦୃଷ୍ଟି ଆଢୁଆଳରେ ରହିଯାଉଥିବା ଅଣସଂଗଠିତ ବର୍ଗର ଶ୍ରମିକଙ୍କ ଜୀବନଯାପନରେ ଉନ୍ନତି ଆଣିବା ଲକ୍ଷ୍ୟରେ ଏହି ଯୋଜନାର ଉପାଦେୟତା ବେଶ୍ ଗୁରୁତ୍ୱ ବହନ କରୁଛି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ।
ଶ୍ରମିକ ହିଁ ଏ ଦେଶ ପାଇଁ, ଏ ଜାତି ପାଇଁ ମହାନ। ମୁଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି। ଶ୍ରମିକ କଲ୍ୟାଣ ପାଇଁ ସେ ଯେଉଁ ଯୋଜନା କରିଛନ୍ତି, ସବୁଠାରୁ ଭାରତବର୍ଷରେ ସବୁଠୁ ଉନ୍ନତ ଯୋଜନା ବ୍ୟବସ୍ଥା ଏଇ ଶ୍ରମିକମାନଙ୍କ ପାଇଁ ଓଡ଼ିଶାରେ ହେଇଛି। ସେଥିପାଇଁ ତାଙ୍କୁ କୃତଜ୍ଞତା ନିଶ୍ଚିତ ଭାବରେ ଆମେ ସମସ୍ତେ ଜଣାଇବା। ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା ବ୍ୟବସ୍ଥା, ଅନନ୍ୟ ବ୍ୟବସ୍ଥା ସାରା ଭାରତବର୍ଷରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେହିପରି ଭାବେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେତିକି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତାହା ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ତୁଳନାରେ ଆମେ ଯଥେଷ୍ଟ ଆଗରେ, ଯଥେଷ୍ଟ ଉନ୍ନତ ଭାବରେ ଅଛୁ। ଶ୍ରମିକ ଜାତି ସେମାନେ ସେ ମେହନତକାରୀ ଖଟିଖିଆ ମଜଦୁର ଶ୍ରେଣୀ, ସମାଜର ସବୁକିଛି ବିକାଶକୁ ସେମାନେ ଅଙ୍ଗୀକାର ହେବେ। ସେମାନେ ବିକାଶ ଧାରାରେ ସେମାନେ ବି ରହିବେ, ସେମାନଙ୍କ ଛୁଆ ପିଲାମାନେ ପାଠ ପଢିବେ, ଡାକ୍ତର ହେବେ, ବଡ଼ ମଣିଷ ହେବେ, ସବୁ ପ୍ରକାର ଅଫିସର, IAS officer, IPS officer ହେଇପାରିବେ। ଶ୍ରମିକ ଭାବରେ ସେମାନେ ପାଠ ପଢି ତାଙ୍କ ପିଲାମାନଙ୍କୁ ମଣିଷ କରି ଇଞ୍ଜିନିୟର ବି କରିପାରିବେ। ଏବଂ ଶ୍ରମିକ ସଂଖ୍ୟା ସାରା ଭାରତବର୍ଷରେ, ସାରା ବିଶ୍ୱରେ ଯେପରି ଅଛି, ସେ ଦୃଷ୍ଟିରୁ ସେ ଜାତି, ସେ ଶ୍ରମିକ ଶ୍ରେଣୀ ଜାତି ସମସ୍ତେ ମହାନ, ସେଠି ଅନ୍ୟ କିଛି କଥା ନାହିଁ।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଚେତନତା ଅଭାବରୁ ନିର୍ମାଣ ଶ୍ରମିକମାନେ ସେମାନଙ୍କ ହକ୍ ପାଇବାରୁ ବଞ୍ଚିତ ହେଉଥିବା ମତ ପ୍ରକାଶ କରିଥିଲେ। ବିଶେଷ ଭାବେ ସରକାରୀ ସହାୟତା ପାଇବାକୁ ସମ୍ପ୍ରତି ଅନଲାଇନ ମାଧ୍ୟମରେ ଆବେଦନ ବ୍ୟବସ୍ଥା ଗ୍ରହଣ ହୋଇଥିବାରୁ ସେହି ଅନୁସାରେ ସହାୟତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀମାନେ ମୋ ସେବା କେନ୍ଦ୍ର ଅଥବା ଜନସେବା କେନ୍ଦ୍ରଗୁଡ଼ିକର ସହାୟତା ନେବାକୁ ସେମାନେ ପରାମର୍ଶ ଦେଇଥିଲେ।
ଯେଉଁ ହିତାଧିକାରୀମାନେ, ଯେଉଁମାନେ ଆଜି ତାଙ୍କର ଏଇ ଯୋଜନାରେ ଯେଉଁମାନେ ବେନିଫିଟ୍ ପାଇବେ, 151 ଜଣଙ୍କୁ ପାଖାପାଖି 51,22,200 ଟଙ୍କା ଏଠି ଡିଷ୍ଟ୍ରିବ୍ୟୁସନ ହେବ। ସେମାନେ ସମସ୍ତେ ତଥା ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଆଜି ଆସିଛନ୍ତି ଜାଣିବା ପାଇଁ, ସଚେତନ ହେବା ପାଇଁ, ଶିଖିବାଟା କେବେ ଶେଷ ହୋଇନଥାଏ, ଅନ୍ତ ନଥାଏ। ଆମେ ବହୁତ କଥା ଜାଣିନାହୁଁ, କିଏ କୋଉ ବାବଦରେ କେମିତି ବେନିଫିଟ୍ ନେବେ। ଆମେ ସବୁବେଳେ କହୁଛୁ ଆମର ତ ଲେବର କାର୍ଡ ଅଛି, ଲେବର କାର୍ଡରେ ଆମେ ବେନିଫିଟ୍ ପାଉନୁ। କିନ୍ତୁ ସେ ଯୋଉ ଲେବର କାର୍ଡଟି ଆମ ପାଖରେ ଅଛି, ଯୋଉଟା ଆମେ ରେଜିଷ୍ଟ୍ରେସନ କରୁଛୁ, ସେଇଟା ବର୍ଷକୁ ଥରେ ରିନ୍ୟୁଆଲ କରିବାକୁ ପଡିବ। ଏକଥା ଆମେ ଅଜ୍ଞତା ଭିତରେ ରହିଯାଇଛୁ। ତେଣୁ ଆମେ ରିନ୍ୟୁଆଲ କରିବୁ କଣ, 50 ଟଙ୍କା, 50 ଟଙ୍କା ଦେଇ ମଧ୍ୟ କରିବାକୁ ପଡିବ। ସେ 50 ଟଙ୍କା ଯଦି ରିନ୍ୟୁଆଲ ଆମେ କରିବୁ, ତାହେଲେ ଆମେ ଯଦି ନର୍ମାଲ ଡେଥ୍ ହଉଛି, ତାହେଲେ 2 ଲକ୍ଷ ଟଙ୍କା, 2,05,000 ଟଙ୍କା ବେନିଫିଟ୍ ପାଉଛୁ। ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା କି କୋଉଠି କଣ କାର୍ଯ୍ୟରତ ସମୟରେ ଗଲା, ତାହେଲେ 4 ଲକ୍ଷରୁ ଅଧିକ ଟଙ୍କା ଆମେ ବେନିଫିଟ୍ ପାଉଛୁ। ସେଭଳି ଆମ ପିଲା ପାଠ ପଢିଲା ବେଳକୁ 2000ରୁ ଆମେ 50,000 ପର୍ଯ୍ୟନ୍ତ ବିଭିନ୍ନ କ୍ଲାସରେ ଯେଭଳି ଭାବରେ ଅଛି ସରକାରଙ୍କର, ଆମେ ସେ ବେନିଫିଟ୍ ମଧ୍ୟ ପାଉଛୁ। ଆମେ ପ୍ରସୂତି ଯୋଜନାରେ ଯେଉଁମାନେ ମା ମାନେ ଗର୍ଭବତୀ ହେଉଛନ୍ତି, ସେ ମମତା ଯୋଜନାରେ ପଇସା ପାଇଥିଲେ ମଧ୍ୟ ଯଦି ନିର୍ମାଣ ଶ୍ରମିକଙ୍କର ହେଇଥିବ, ତାହେଲେ ସେ ସେଠି 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆଉ ଥରେ ବେନିଫିଟ୍ ପାଇବେ। ଏକଥା ଆମେ ଜାଣିବା ଦରକାର। ଯାହା ଯାହା ଏଠି ବେନିଫିଟ୍ ଅଛି, ସେ ବିଷୟରେ ସଚେତନ କରିବା ପାଇଁ ମୁଁ ଆମର ଏଠି ଉପସ୍ଥିତ ଥିବା ବିଭିନ୍ନ ଗ୍ରାମ ପଞ୍ଚାୟତ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ ଭଉଣୀମାନେ ଏଠି ଅଛନ୍ତି, ଭାଇମାନେ ଅଛନ୍ତି। ତ ଯେଉଁମାନେ ସଚେତନତା ସୃଷ୍ଟି କରୁଛନ୍ତି, ଯେଉଁମାନେ ସମାଜ ସେବା କରୁଛନ୍ତି, ଯେଉଁମାନେ ପ୍ରତିଦିନ ସକାଳୁ ଉଠିଲେ ଅନ୍ୟର ଦୁଃଖରେ ଆମର ହୃଦୟ ଯେଉଁମାନଙ୍କର କାନ୍ଦି ଉଠୁଛି, ସେମାନେ ଆଉ ଟିକେ ସଚେତନ କରାନ୍ତୁ।
ବିଭାଗୀୟ ଶ୍ରମ ଆୟୁକ୍ତ ଅଜୟ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ବୈଶିଷ୍ଟ୍ୟତା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଏହି ଯୋଜନାରେ କେବଳ ନିର୍ମାଣ ଶ୍ରମିକ ନୁହନ୍ତି, ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ବୁଲା ବିକାଳି, କ୍ଷୁଦ୍ର ବେପାରୀ, ଘରୋଇ ଶ୍ରମିକ, ରିକ୍ସା ଚାଳକ, ଅଟୋ ଚାଳକ, ମୋଚି, କୃଷି ଓ ଜଙ୍ଗଲ ଶ୍ରମିକ, ଖବରକାଗଜ ବିକାଳି, ସଫେଇକର୍ମୀ ପ୍ରଭୃତି ଶ୍ରମିକମାନେ ଶ୍ରମ ବିଭାଗରେ ପଞ୍ଜୀକୃତ ହୋଇ ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ଶ୍ରୀ ପ୍ରଧାନ କହିଥିଲେ। ଜିଲ୍ଲା ଭାରପ୍ରାପ୍ତ ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ପୂର୍ବରୁ ଆବେଦନ କରିଥିବା ନିର୍ମାଣ ଶ୍ରମିକଙ୍କ ସହ ଅଣସଂଗଠିତ ଶ୍ରମିକଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 3 ଜଣଙ୍କୁ ପ୍ରସୂତିକାଳୀନ ସହାୟତା ବାବଦରେ 30,000 ଟଙ୍କା, 79 ଜଣଙ୍କୁ 6,77,200 ଟଙ୍କାର ଶିକ୍ଷା ସହାୟତା, 52 ଜଣଙ୍କୁ 25,75,000 ଟଙ୍କାର ବିବାହ ସହାୟତା, 9 ଜଣଙ୍କ ପରିବାରକୁ 18 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା, 8 ଜଣ ଶ୍ରମିକଙ୍କ ମୃତ୍ୟୁ ପରେ ପରିବାରକୁ ଶବ ସଂସ୍କାର ପାଇଁ ମୋଟ 40,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।